ନୂଆ ଗୋଟେ ଭିଡ଼ିଓରେ ଫେର୍ ଥରେ ତମକୁ ସ୍ୱାଗତ ରେ ପିଲେ। ଆଜକା ଆମେ ଅଷ୍ଟମ ଶ୍ରେଣୀର ବୀଜ ଗଣିତର ତୃତୀୟ ଅଧ୍ୟାୟର ଅନୁଶୀଳନୀ 3Dଟା କର୍ମା। ଆମର ଇ ଚ୍ୟାନେଲ୍ ଥିନ୍ କେବଳ 8 କ୍ଲାସ୍ର ସବୁ ବହିର ସବୁ କ୍ୱେଶ୍ଚନ୍ ଆନ୍ସର୍ ମାନେ ଛଡ଼ା ଯାଏସି। ଯଦି ତୁମର କେନ୍ସି ବି କ୍ୱେଶ୍ଚନ୍ ଆନ୍ସର୍ ଯଦି ଡାଉଟ୍ ଅଛି, ତାହେଲେ କମେଣ୍ଟ କର, ସେଥିର ସମାଧାନ ଆମେ ତୁମର ପାଖକେ ପହଞ୍ଚାବାର ଲାଗି ଚେଷ୍ଟା କରମୁ। ତ ଏଜକା ପିଲେ ଚାଲ ଆମେ ଅନୁଶୀଳନୀ 3Dଟା କର୍ମା। 1 ନମ୍ବର ଦେଖ ପିଲେ, କାଣା କରବାର ଅଛି। ଏଇଟା ଭାଗକ୍ରିୟା ସମ୍ବନ୍ଧୀୟ ମାନେ ଏକ୍ସରସାଇଜଟା ଏ। ତ 1 ନମ୍ବର କାଣା କହିଛେ ଦେଖ, 3 ଗୁଣନ ଡ୍ୟାସ୍ ସମାନ 12x ଦେଇଛି, ମାନେ 3 ସାଙ୍ଗେ କେତେକେ ଗୁଣନ କଲେ 12x ହେବା କହିଛି। ତ 3 ଇଣ୍ଟୁ, ଇଣ୍ଟୁ ମାନେ ଗୁଣନ ପିଲେ, 3 ସାଙ୍ଗେ କେତେ ଗୁଣନ କଲେ 12x ହେବା? ତ 3 ସାଙ୍ଗେ ଆମେ 4x କେ ଯଦି ଗୁଣନ କର୍ମା ବୋଲେ 12x ହେବା। ଡବଲ I କେ ପଳେଇ ଆସ, 2x ସାଙ୍ଗେ କେତେ ଗୁଣନ କର୍ମା ଯେ 12x ହେବା କହିଛି। ତ 2x ସାଙ୍ଗେ ପହଲା 2 ସାଙ୍ଗେ କେତେ ଗୁଣନ କଲେ 12 ହେବା? 6। ତ ଆମେ ଏନ 6 ଲେଖମା। ତାପରେ x ସାଙ୍ଗେ କେତେ ଗୁଣନ କଲେ x square ହେବା? X ଗୁଣନ କଲେ ହେବାରେ ପିଲେ, ତ 6x ଲେଖିଦେମା। ଟ୍ରିପଲ୍ I କେ ଦେଖ, 4 ସାଙ୍ଗେ କେତେ ଗୁଣନ କର୍ମା ଯେ -16x square ହେବା। ପହଲା କଥା ଇ ପ୍ଲସ୍ ଦେଇଛେ ବୋଲେ ଇନ ମାଇନସ୍ ବାଲା ଗୋଟେ ଗୁଣନ କରା ଲାଗ୍ବା, ତ ମାଇନସ୍ ଲେଖମା। 4 ସାଙ୍ଗେ କେତେ ଗୁଣନ କଲେ 16 ହେବା? 4 ଗୁଣନ କଲେ 16 ହେବା। ଇନ x ର କିଛି ଚିହ୍ନ ବର୍ଣ୍ଣ ନାଇନ ରେ ପିଲେ, ଇନ ତ x square ଅଛି, ତ ଇନ ଆମକୁ x square କେ ଲେଖବାର୍ କେ ପଡ଼ବା, -4x square ଇନ ଲେଖବାର୍ କେ ପଡ଼ବା। ତାପରେ ଦେଖ ପିଲେ, -3x ସାଙ୍ଗେ କେତେ ଗୁଣନ କର୍ମା ଯେ 15x square ହେବା ବୋଲଛେ। ତ ଇନ ମାଇନସ୍ ଦେଇଛେ କିନ୍ତୁ ଇନ ପ୍ଲସ୍ ଅଛି, ତ ଇନ ପହଲା କଥା ଆମକୁ ମାଇନସ୍ ଲେଖବାର୍ କେ ପଡ଼ବା, ତାପରେ ସିନା ମାଇନସ୍ ମାଇନସ୍ ଗୁଣନ କଲେ ପ୍ଲସ୍ ହେବା। ତାପରେ 3 ସାଙ୍ଗେ କେତେ ଗୁଣନ କଲେ 15 ହେବା? 5 ଗୁଣନ କଲେ ରେ ପିଲେ, ତ 5 ଲେଖମା। X ସାଙ୍ଗେ କେତେ ଗୁଣନ କଲେ x square ହେବା? X ଗୁଣନ କଲେ, ତ -5x ଏଠାନେ ଆମେ ଲେଖବାର୍ କେ ପଡ଼ବା। ତାପରେ ଦେଖ ପିଲେ, 2 ନମ୍ବର କାଣା କହିଛେ ଯେ, 2 ନମ୍ବର କହିଛେ ଭାଗଫଳ ସ୍ଥିର କର। ଏଇ ଯେନ୍ ହରଣ ମାନେ ଦେଇଛେ ତାଙ୍କର ଭାଗଫଳ ଆମେ ବର୍ତ୍ତମାନ ସ୍ଥିର କର୍ମା। ଦେଖ ପିଲେ, I number ଦେଇଛେ 8x ହରଣ 4। 8x ସାଙ୍ଗେ ଆମେ କାଣା କର୍ମା? 4 କେ ହରଣ କର୍ମା। ତ ସମାନ କେତେ ଲେଖମା ରେ ପିଲେ? 8x by 4। 8x by 4 ବୋଲେ କେତେ? 4 କି 4 ତୁଣେ 8, ତ ଏଇଟା କେତେ ହେଇଯିବା? 2x ହେଇଯିବା। ହେନ୍ତା ଡବଲ I କାଣା ଦେଇଛେ ରେ ପିଲେ? 4x, ସରି, 8x, 8x ହରଣ -4 ଦେଇଛି। ତ ନା 8x ଯେନ୍ତା କି ସେନ୍ତା ଅଛି ପିଲେ, ତଲେ 4 ଥିଲା, ଇନ -4 ଦେଇ ଦେଇଛେ। ତ 8x minus 4 ସମାନ କେତେ ହେବା ରେ ପିଲେ? 4 ତୁଣେ 8, କିନ୍ତୁ ମାଇନସ୍ ଅଛି ବୋଲେ -2x ଲେଖମା ରେ ପିଲେ। ଟ୍ରିପଲ୍ I, triple I କାଣା କହିଛେ? -8x ହରଣ 4 ଦେଇଛି। ତ -8x କେ ଉପରେ ଲେଖମା ଆର୍ ତଲେ 4 କେ ଲେଖମା। ଏଟା ବି 4 ତୁଣେ 8, ତ 2x ଲେଖମା, କିନ୍ତୁ ମାଇନସ୍ ଅଛି ବୋଲିକିରି ମାଇନସ୍ଟେ ଲଗାମା ବୋଲେ ତାର ଆଗଡ଼େ। IV କେ ଦେଖ, କେଡ଼େ ସହଜଟା, -8x ହରଣ -4, ସେ ସମାନ ଜିନିଷ ଦେଇଛେ ରେ ପିଲେ, ଖାଲି କାଣା ଇଆଡ଼େ ସିଆଡ଼େ କରିଛେ, କେନ ପ୍ଲସ୍ ଦେଇଛେ ବୋଲେ କେନ ମାଇନସ୍ ଦେଇଛେ, କେନ ମାଇନସ୍ ଦେଲେ କେନ ପ୍ଲସ୍, କେନ ମାଇନସ୍ ବୋଲେ ଦୁହିନ ମାଇନସ୍ ଦେଇ ଦେଇଛେ। ତ ଏଇଟା ବି କେନ୍ତା କର୍ମା ପିଲେ? ହେ ସମାନ ଲେଖବାର ଅଛି, -8x minus 4। ଦେଖ ପିଲେ, ମାଇନସ୍ ମାଇନସ୍ ଏନେ କଟିଯିବା ବୋଲେ ଏଇଟା ଉପରଟା ସାଙ୍ଗେ ସମାନ ହେଇଗଲା ରେ ପିଲେ, କେତେ ହେଇଯିବା? 2x ହେଇଯିବା। ତାପରେ ଆସିଯିମା ପିଲେ ନମ୍ବର 3 ଠାନକେ। ନମ୍ବର 3 ବି କହିଛେ ରେ ପିଲେ, ହରଣ କର, ସମାନ ପ୍ରକ୍ରିୟା ଅଛି, ଖାଲି ନମ୍ବର ଇଆଡ଼େ ସିଆଡ଼େ ନ। ତ ପହଲା ନମ୍ବର କେତେ ଦେଇଛି? I number 21x square ହରଣ 3, 21x square ହରଣ 3 ବୋଲେ କେତେ ଲେଖମା? 21x square କେ ଉପରେ ଲେଖମା, ତଲେ 3 କେ ଲେଖମା, ଯେହେତୁ ହରଣ କରୁଛୁ। କେତେ ହେବା ରେ ପିଲେ? 3 ସତା 21 ବୋଲେ କେତେ ହେବା? 7x square. ତାପରେ ଆସ ଡବଲ I ନିକି। ଡବଲ I କହିଛେ -21x square। 1 number ଯେନ୍ତା କଲା ପିଲେ ପ୍ରାୟ, ସରି, 2 ନମ୍ବର ଯେନ୍ତା କଲା ହେନ୍ତା ଦେଇଛି ରେ ପିଲେ, ଖାଲି ପ୍ଲସ୍ ମାଇନସ୍ କେ ଟିକେ ଇଆଡ଼େ ସିଆଡ଼େ ବଦଲେଇଛି। ତ -21x square ହରଣ 3x ବୋଲେ ନ 21x square କେ ଉପରେ ଲେଖିଦେମା ଆଉ 3x କେ ତଲେ ଲେଖମା। ଉପରେ 3 ଥିଲା, ଇହାନେ 3x ଦେଇଛି, ଠିକ୍ ଅଛି। ତ 3 ସାଙ୍ଗେ ଆମେ 21 କାଟଲା ବେଲେ ପହଲା କଥା କାଣା ହେବାରେ ପିଲେ? -7 ହେବା। ଆଉ ଇନ x square ଦୁଇଟା x ଅଛି ନା ଗୋଟିଏ x, ତ ଗୋଟିଏ x କଟିଯିବା, ତ ଆଉ ଗୋଟିଏ x ଉପରେ ରହିଯିବା, ତ -7xଟା ହେବା ଆନ୍ସର୍। ତାପରେ ଚାଲ ଟ୍ରିପଲ୍ I। Triple I କାଣା ଦେଇଛେ? 21x square ହରଣ -7x ବୋଲି ଦେଇଛି।
ତ ଉପରେ କେତେ ଅଛି? 21x square ଅଛି, ତଲେ ଦେଇଛି ମାଇନସ୍ 7xଟା ଦେଇଛି, ସମାନ। ଦେଖ ପିଲେ, ଉପରେ ପ୍ଲସ୍ ତଲେ ମାଇନସ୍ ଅଛି ହେଲେ ମାଇନସ୍ ହିଁ ହେବାରେ ପିଲେ। ତାପରେ 21କେ 7 ସାଙ୍ଗେ ହରଣ କଲେ 3 ହେବା। ଇନ x square ଅଛି, x ସାଙ୍ଗେ କାଟିଦେମା ବୋଲେ x ହେବା, ବୋଲେ କେତେ ହେବା? ମାଇନସ୍ 3xଟା ଆନ୍ସର୍ ହେବା। ତାପରେ ଚାଲ IV ନିକି। IV ଗଲା ତୁମକୁ 21x square ହରଣ 3x square, ମାନେ 21x ସ୍କୋୟାରକେ 3x square ସେ ହରଣ କର୍ମା। ତ ଲେଖିଦଉଁ 21x square by 3x square। ପହଲା 21କେ 3 ସାଙ୍ଗେ ହରଣ କଲେ କେତେ ହେବା ବୋଲେ 7 ହେବା। x square ସାଙ୍ଗେ x square ହରଣ କଲେ ଦୁଇଟା କଟିଯିବା, କିଛି ଲେଖବାର୍କେ ନାଇଁ ପଡ଼େ, ତ ଖାଲି ଆନ୍ସର୍ଟା 7 ହେଇଯିବା। ତାପରେ ଯିମା ଭି ନମ୍ବର। ଭି ନମ୍ବର କେତେ ଦେଇଛେ? 21x square ହରଣ ମାଇନସ୍ 3x square ଦେଇଛେ। ଇନ ମାଇନସ୍ 3x ଦେଇଥିଲା, ଇନ ମାଇନସ୍ 3x square ଦେଇ ଦେଇଛେ। ତ ଏଇଟା କେତେ ଲେଖବ? 21x square divided by minus 3x square। ଉପରେ ପ୍ଲସ୍ ତଲେ ମାଇନସ୍ ବୋଲେ ପହିଲା ମାଇନସ୍ ହେବା। 21 ସାଙ୍ଗେ 3କେ ହରଣ କଲେ 7 ହେବାରେ ପିଲେ। ଉପରେ ବି x square ଅଛେ, ତଲେ ବି x square ଅଛେ, ତ ଏଇଠାନେ x square x square କଟିଯିବା ବୋଲେ x square ଆର୍ କିଛି ନାଇଁ ରହେନ, ଖାଲି କେତେ ରହେବା? ଖାଲି 7ଟା ରହିଯିବା। ତ ଏଇଟା 3 ନମ୍ବର ସରିଗଲା ପିଲେ। ତାପରେ ଯିମା ଆମେ 4 ନମ୍ବର ନିକେ। 4 ନମ୍ବରର I କହିଛି କେତେ? 15x square plus 10 division 5 ଦେଇଛି, ମାନେ ଏତ୍କି ସାଙ୍ଗେ ଆମେ 5କେ ହରଣ କର୍ମା। ଏନ ଦୁଇଟା ପଦ ଅଛେ, ଆଗ ଗୋଟେ ଗୋଟେ ପଦ ଥିଲା ରେ ପିଲେ। ତ ସମାନ ଚିହ୍ନ ଦଉଁ, 15x square plus 10 divided by କେତେ ଅଛି? 5 ଅଛି। ତ ଆମେ ଭାଗ ଭାଗ କରିଦେମା, 5କେ ଇତାର ତଲେ ଘେ, 5କେ ଇତାର ତଲେ ଘେ ଲେଖିନେମା। ତ 15x square by 5 plus 10 by 5 is equal to 15x square by 5 ବୋଲେ 5କେ 15 ସାଙ୍ଗେ କାଟମା ବୋଲେ କେତେ? 5 ତିରି 15, ତ 3x square ହେଲା, ପ୍ଲସ୍ 10କେ 5 ସାଙ୍ଗେ ହରଣ କର୍ମା ବୋଲେ କେତେ ହେବା? 2 ହେବା। ତ ଆନ୍ସର୍ କେତେ ହେଇଗଲା? 3x square plus 2। ଏଇଟା ଗଲା I ଗଲା ରେ ପିଲେ। ଡବଲ୍ I, double I କାଣା ଦେଇଛେ? 16x square minus 12 ହରଣ 4 ଦେଇଛି। ଠିକ୍ ଅଛି, ସମାନ। ଏଇଟା ଆଇରେ ଯେନ୍ତା କରୁଥିଲା ହେନ୍ତା ଲେଖିଦଉଁ ପହଲା, 16x square minus 2 divided by 4, 2 ତ ନେଇ ସାରି ପିଲେ, 12। ନେକ୍ସଟ ଇତାର ତଲେ ବି 4କେ ଲେଖିଦେମା, ଇତାର ତଲେ 4କେ ଲେଖିନେମା। ତ 16x square by 4 minus 12 ବିଭକ୍ତକ 4। 16କେ 4 ସାଙ୍ଗେ ହରଣ କଲେ 4 ହେବା, କେତେ ରହିଲା ରେ ପିଲେ? x square ରହିଲା। 12କେ 4 ସାଙ୍ଗେ ହରଣ କଲେ କେତେ ହେବା? 3 ରହେବା। ତ ଏଇଟା ହେଉଛି ତାର ଆନ୍ସର୍, 4x square minus 3 ହେବା ଆନ୍ସର୍। ତାପରେ ଯିମା ଆମେ ଟ୍ରିପଲ୍ I ନିକେ। ଟ୍ରିପଲ୍ I ଦେଇଛେ 24x square minus 8x plus 12 ହରଣ 4। ଆମେ କାଣା କର୍ମା? ସମକୁ ଯେନ୍ତା ହରଣ କରି ଲେଖୁଥିଲା ହେନ୍ତା ହରଣ କରି ଲେଖମା ରେ ପିଲେ। ସମାନ 24x square minus 8x plus 12 divided by 4। ଯେହେତୁ 4କେ ହରଣ କରବା ଯେ ତଲେ 4କେ ଲେଖମା ଆମେ। ସମାନ ସମକର ତଲେ 4 ଲେଖୁଁ, 24x square by 4, minus symbol ଅଛି ମାଇନସ୍ ଦଉଁ, 8x by 4, plus symbol ଅଛି ପ୍ଲସ୍ ଦଉଁ, 12 ବିଭକ୍ତକ 4 ସମାନ 24x square ସାଙ୍ଗେ 4କେ ହରଣ କର୍ମା ବୋଲେ, 24 ସାଙ୍ଗେ 4କେ ହରଣ କର୍ମା ବୋଲେ କେତେ ହେବା ବୋଲେ 6। ଏଟା x ସ୍କୋୟାରକେ x square ରହିଯିବା, 4 ତୁଣେ 8 ବୋଲେ 2x, 4 ତିରି 12 ମାନେ 3। ତ ଆନ୍ସର୍ ହେଇଗଲା 6x square minus 2x plus 3। ତାପରେ ଆସବା ଆମର IV number. IV ଦେଇଛି କାଣା? ସହଜଟା ଗୋଟେ ଦେଇଛେ, 20x square plus 15x ହରଣ 5x। 5 ଖେନା ବୋଲେ ସମକୁ ସହଜ ଲାଗ୍ସି। ତ ଦେଖିଦେମା ବୋଲେ ଘେକେ ହରଣ କରିଦେମା। ତ ଏଇଟା ହରଣ ଦେଇଥିଲେ ତଲେ ଲେଖିଦେମା ପହଲା, 20x square plus 15x divided by 5x। X ଇନ ଏକ୍ସଟ୍ରା ଅଛି ରେ ପିଲେ, ବାକି ତିନି ସଂଖ୍ୟା ଥିଲା, ଇନ x ଟି ଏକ୍ସଟ୍ରା ଦେଇ ନେଇଛି। ତ ଏଇଟା କେତେ ହେବା? 20x square by 5x plus 15x by 5x। ଦେଖ, 20 ସାଙ୍ଗେ ଯଦି ଆମେ 5କେ ଯଦି ହରଣ କର୍ମା ବୋଇଲେ କେତେ ହେବା? 4, 5 ଛଅ 20 ନା। ଆର୍ ଇନ x square ଅଛି, x କାଟିଦେମା। ଇନ ଦୁଇଟା x ଅଛି, ଇନ ଗୋଟିଏ x, ତ ଦୁଇଟା x ନ ଗୋଟିଏ x କଟିଗଲେ ଗୋଟିଏ x ରହିଯିବା ରେ ପିଲେ। ପ୍ଲସ୍ 5କେ 15 ସାଙ୍ଗେ ହରଣ, ସରି, 15କେ 5 ସାଙ୍ଗେ ହରଣ କଲେ କେତେ ହେବା? 5 ତିରି 15, ତ 3, ଆର୍ x x କଟିଗଲା, ଇନ x ଆଉ ଲେଖା ନାଇଁ ଲାଗେନ। ତ ଆନ୍ସର୍ ହେଇଯିବା 4x plus 3। ତାପରେ ଦେଖ ଭି ନମ୍ବର।
ଭି ନମ୍ବର କ୍ୱେଶ୍ଚନ୍ ଦେଇଛି 24x square plus 20x ହରଣ 4x। 4x ହରଣ ଦେଇଛେ ପିଲେ, ସମାନ। ତ କାଣା କର୍ମା ଆମେ? ପହଲା ତଲେ ଲେଖିଦେମା 24x square plus 20x divided by 4x। ୟାନି କାଣା କର୍ମା? 4x କେ ଇତାର ତଲେ ଘେ ଇତାର ତଲେ ଘେ ଲେଖମା। ତ 24x square by 4x plus 20x by 4x is equal to 24 ସାଙ୍ଗେ 4କେ ହରଣ କଲେ କେତେ ହେଲା ପିଲେ? 6 ହେଇଗଲା। 6 ଚଉ 24। ଆଉ ଇନ ଦୁଇଟା x ଅଛି, ଇନ ଗୋଟିଏ x ବୋଲେ କାଟିଦେଲେ ଗୋଟିଏ x ରହିଯିବା। 4 ପଞ୍ଚା 20, ତ 5କେ ଲେଖମା। ଇନ ଉପରେ ଗୋଟିଏ x, ତଲେ ଗୋଟିଏ x ଅଛି, ଦୁଇଟା କଟିଗଲେ ବୋଲେ ଆଉ କିଛି ଲେଖବାର୍କେ ନାଇଁ ପଡ଼େ। ତ ଏଇଟା ଆନ୍ସର୍ ହେବା 6x plus 5। ତାପରେ ଯିମା ପିଲେ VI ନିକେ। VI କାଣା ଦେଇଛେ? VI ଦେଇଛେ 48x square minus 44x division କେତେ ଦେଇଛି? ମାଇନସ୍ 4x ଦେଇଛି, ସମାନ। ତ ମାଇନସ୍ 4x କେ ହରଣ କର୍ମା। ତ ଏଇଟା ଯେନ୍ତା ଲେଖ୍ସୁଁ ରେ ପିଲେ, ହେନ୍ତା ଲେଖିଦଉଁ, 48x square minus 44x divided by minus 4x ସମାନ 48x ସ୍କୋୟାରର ତଲେ ଘେ ମାଇନସ୍ 4x କେ ଲେଖିଦେମା। ଇନ ମାଇନସ୍ ଚିହ୍ନ ଅଛି ରେ ପିଲେ, ମାଇନସ୍ ଦେଇଦଉଁ। ତାପରେ 44x ର ତଲେ ଫେର୍ ଘେ 4x କେ ଲେଖମା। କେଁ 4x ହେ? ମାଇନସ୍ 4x ହେ, ସୁର କରବ। ଏଇଟା ମାଇନସ୍ ଅଛି ରେ ପିଲେ, ଇନ ପ୍ଲସ୍, ତ ଏଇଟା ମାଇନସ୍ ହେବା ରେ ପିଲେ। 4 ସାଙ୍ଗେ କେତେ ଗୁଣନ କଲେ 48 ହେବା? 4 କେ 4, 12 ଚଉ 48, ତ 12 ହେଲା। X ଦୁଇଟା ଅଛି, ଇନ ତଲେ ଗୋଟିଏ ଅଛି, ତ ଗୋଟେ ଗୋଟେ କଟିଗଲେ ଆଉ ଗୋଟେ ରହିଯିବା। ମାଇନସ୍ ଆଉ ମାଇନସ୍ ପ୍ଲସ୍, 11 ଚଉ 44 ବୋଲେ 11 ହେବା। X x କଟିଗଲେ ଆଉ କିଛି ଲେଖବାର୍କେ ନାଇଁ ପଡ଼େ। ତ ଇନ ଆନ୍ସର୍ ହେଇଯିବା ରେ ପିଲେ 12x plus 11। ତ ଇନ ଅନୁଶୀଳନୀ 3D ବି ସରିଗଲା ପିଲେ। ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିଛ, ସେଥିରେ ବହୁତ ବହୁତ ଧନ୍ୟବାଦ। ଯଦି ତୁମର 8 କ୍ଲାସ୍ର କୌଣସି ପାଠରେ କିଛି ବି ଡାଉଟ୍ ଅଛି ହେଲେ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଅ। ଆମେ ସେଥିର ସମାଧାନ କରିକରି ତୁମର ପାଖେ ପହଞ୍ଚାବା ଲାଗି ଚେଷ୍ଟା କରମୁ।